ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ତ ମୁଁ ଆସି ବର୍ତ୍ତମାନ ଘରେ ପହଞ୍ଚି ଯାଇଛି, ଫ୍ରେଶ୍ ବି ହେଇସାରିଲିଣି। ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କଲେ, ମାନେ ବ୍ଲଗ୍ ଯାହା ବି ଥିଲା ମୁଁ ଏଡ଼ିଟ୍ ସବୁ କମ୍ପ୍ଲିଟ୍ କରିନି। ବର୍ତ୍ତମାନ କିଛିଟା ପାର୍ଟ କମ୍ପ୍ଲିଟ୍ କରିଛି, ଆଜି ଅପଲୋଡ଼ କରିବି ଇଭିନିଂରେ। ଆଉ କିଛି ବାକି ଅଛି, ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଟ୍ରେନ୍ରେ ବି କିଛି ସେମିତି ଭିଡ଼ିଓ କରିନଥିଲି, ବସ୍ରେ ବି କରିନଥିଲି, ଏତେ ଟାୟାର୍ଡ଼ ହେଇଯାଇଥିଲି। ବହୁତ ସମୟ ଅପେକ୍ଷା ପରେ ଗାଡ଼ି ଆସିକି ପହଞ୍ଚିଲା। ଦେଢ଼ ଘଣ୍ଟା ପରେ ଆସୁଛି, ଦେଢ଼ ଘଣ୍ଟା ପରେ ତ ଆସୁଛୁ। ମାନେ ଲଗେଜ ଦେଖନ୍ତୁ କେମିତି ନେଇକି ଯିବି ମୁଁ, ସେ ଦେଢ଼ ଘଣ୍ଟା ପରେ ଆସୁଛି। ଖରାପ ଲାଗୁନି ଟିକେ, ଦେଢ଼ ଘଣ୍ଟା ପରେ ଆସୁଛୁ? ହଁ। କୋଉଠି ରଖିବ ଏଇଟା? ମାନେ ହାଲତ ପୁରା ଖରାପ, ବାନ୍ତି ହେଇସାରିଲାଣି ବସ୍ରେ ମୋତେ। ମାନେ ଏତେ ସମୟ ପରେ, ମାନେ ଟ୍ରେନ୍ର 2 ଘଣ୍ଟା 2 ଦିନ ପୁରା କଣ୍ଟିନ୍ୟୁ ପଳେଇଲା। ତାପରେ ଆମର ବସ୍ରେ ଦେଢ଼ ଘଣ୍ଟା ଉପରେ ପଳେଇଲା। ତାପରେ ଆସିକି ଆସୁଛି ଗୋଟେ ପିଲା, ମାନେ ଫୋନ୍ କଲେନି ତତେ କେତେବେଳୁ ମୁଁ ଟ୍ରେନ୍ରେ ବସିଥିଲି, ମୁଁ ତତେ ଫୋନ୍ କଲି, ମୁଁ ଯାଉଛି। ସେ ତୋତେ ମାନେ ସେତେବେଳୁ ଫୋନ୍ କରୁଛି, ସେ କେତେବେଳେ ଆସୁଛି ଦେଖନ୍ତୁ ଟିକେ। ଖରାପ ଲାଗୁନି ତତେ ଟିକେ? ତ ସାଙ୍ଗମାନେ, ଦେଖିବା ବାବାଙ୍କ ରିଆକ୍ସନ୍ କ'ଣ ହେଉଛି। ମୋର ଏମିତି ଅବସ୍ଥା ଦେଖିକି, ମାନେ ମୋତେ ତ ମୋ ଅବସ୍ଥା ଦେଖି ଯେମିତି ଲାଗୁଛି, ବାବାଙ୍କର ରିଆକ୍ସନ୍ କ'ଣ ହେଉଛି ଦେଖିବା। ବର୍ତ୍ତମାନ ସେ ଟିକେ ଦେଖି ତେଲ ପକେଇବାକୁ ଯାଇଛି, ତେଲ ପକେଇ ସାରିଲା ପରେ ଯିବା।
ହଁ।
ତ ସାଙ୍ଗମାନେ, ମୁଁ ବସ୍ ଷ୍ଟେସନରେ ଓହ୍ଲେଇକି ବସିଲି ବସ୍ରେ। ବସ୍ରୁ ଡାଇରେକ୍ଟ ଆମ ମାର୍କେଟ ପାଖାପାଖିରେ ମୁଁ ଓହ୍ଲେଇଲି। ତ ପାଖାପାଖିରେ ଆସି ସେ ମୋତେ ନେଇକି ଡ୍ରପ୍ କଲା। ତାକୁ ଫୋନ୍ କରିକି କହିଥିଲି କି ମୋ ସାଙ୍ଗ ଆସିଛି, ମୋତେ ଟିକେ ନେଇ ଚାଲ। ସେ ମୋ ସାଙ୍ଗ ଭାବିକି ହିଁ ଆସିଥିଲା। ସେ କେହି ବି ଜାଣିନଥିଲେ ମୁଁ ଆସିଛି ବୋଲି। ଆପଣମାନେ ବି ତ ସେ ମୋ ସାଙ୍ଗ ଭାବିକି ହିଁ ଆସିଥିଲା ମୋତେ ନେବା ପାଇଁ। ଆପଣମାନଙ୍କ ଭିତରେ କ୍ୱେଶ୍ଚନ୍ ଥିବ କି ସେ କିଏ? ତ ସେ ଆଉ କେହି ବି ନୁହଁ, ମୋ ମାଉସୀଙ୍କ ପୁଅ, ଅର୍ଥାତ୍ ମୋ ଭାଇ ହେବ ସିଏ। ତ ବର୍ତ୍ତମାନ ମୁଁ ଭାବୁଛି ଟିକେ ବାବାଙ୍କୁ କଲ୍ କରିବି, କାରଣ ଯାହା ବି ହେଲେ ଟିକେ ଜଷ୍ଟ ଜଣେଇବାକୁ ପଡ଼ିବ କି କିଏ ଯାଉଛି, କ'ଣ କରୁଛି। ତ ବାବାଙ୍କୁ ଫାଷ୍ଟ କଲ୍ କରିବା। ବର୍ତ୍ତମାନ କଲ୍ କଲା ପରେ ଦେଖାଯାଉ ବାବା କ'ଣ କହୁଛନ୍ତି, ତାଙ୍କ ରିଆକ୍ସନ୍ କ'ଣ କେମିତି ଆସୁଛି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ବର୍ତ୍ତମାନ ସେ କଲ୍ କରିଛି, ଦେଖିବା କ'ଣ ହେଉଛି।
କୋଉଠି? ଓହୋ, ଏ କୁନୁ ତା ସାଙ୍ଗ କ'ଣ ଆସିଥିଲା, ମୁଁ ଆସିଥିଲି ତାକୁ ନେବା ପାଇଁ। କୁନୁ ସାଙ୍ଗ। ହଁ, ଏଇ ଚରମ୍ପା। ହଁ। ଏଇ କାର ଗୋଟେ ନେଇକି ଆସିଥିଲି।
ଭଡ଼ାରେ ଆସିଥିଲି, ଭଡ଼ାରେ ଆସିଥିଲି।
ଏ ଭଡ଼ାରେ ଆସିଥିଲା, ଏଇ ଗୋଟେ ପଇସା ନେଇଯାଇଛି ଆଉ। ନାଇଁ, ମୁଁ ଭଡ଼ାରେ ଆସିଥିଲି, ଫେରିଲା ଆଉ ନେଇକି ପଳେଇବି ଆଉ। ହଁ, ସେ ଓହ୍ଲେଇ ସାରିଲେଣି। ହୁଁ। ନାଇଁ, ବାହାରିଲୁ, ଯାଉଛୁ ଆଉ। ହଁ, ଘରକୁ ଯିବି।
କାଟିଦେ, କାଟିଦେ, କହ ତମେ ନା।
ନା, ଆଉ କହୁନି। ବାପା ନା? ହଁ, କଥା ହଉଛି। କାଇଁ? ନା, ମୁଁ କହିଲି କୁନୁ ସାଙ୍ଗ।
ହଁ, ବାହାରି ସାରିଲିଣି ବା। ନା ଆଜ୍ଞା, ନା, ଏକା ଆସିଥିଲି। ହଁ।
ତ ବାବାଙ୍କୁ ତ କଲ୍ କରି ସେ ପଚାରିଲା କି କୋଉଠି ଅଛନ୍ତି। ବାବା ନାହାନ୍ତି ବୋଧେ ଘରେ? ବାବା ଘରେ ନାହାନ୍ତି, ବାବା ଯାଇଛନ୍ତି, ଡ୍ୟୁଟି ଯାଇଛନ୍ତି। ବୋଉ ଏକା ଅଛି। ଦି ଦିଟା ସରପ୍ରାଇଜ, ମାନେ ବାବା ନାହାନ୍ତି, ବୋଉ ଅଛି। ବୋଉ ଫାର୍ଷ୍ଟ ସରପ୍ରାଇଜ ଆଉ ସେକେଣ୍ଡ ସରପ୍ରାଇଜ ବାପାଙ୍କର। ଦେଖାଯାଉ କ'ଣ ହେଉଛି, ରିଆକ୍ସନ୍ କ'ଣ ଆସୁଛି। ଭାବୁଛି ଗୋଡ଼ାଏ ଗାଳି ମାଡ଼ ତ ମୋ ଭାଗ୍ୟରେ ଲେଖା ଅଛି। ତାପରେ ଦେଖିବା। ବର୍ତ୍ତମାନ ରାଣୀତାଲ ହେଇଗଲୁ। ରାଣୀତାଲ ମିଠା ନେଇକି ପଳେଇବ, ଆଉ ମାର୍କେଟ ଯାଇହେବନି। ଏଇଠି ରହ, ଏଇଠି ରହ। ତ ଏଇଠୁ ମିଠା ନେଇକି ଏଇଠୁ ପଳେଇବା। ଖୋଲେ, ମିଠା ନେଇକି ବି ଆସିଗଲି। ବର୍ତ୍ତମାନ ଯିବା, ଗେଟ୍ ପାଖାପାଖି ହେଲେଣି। ଆଉ କିଛି ସମୟ ଅପେକ୍ଷା ପରେ ଅନ୍ତ କଟିବ। ତାପରେ ପଖାଳ ଟିକେ ବାଡ଼େଇକିରି ସହିବି, ପରେ ଦେଇକି ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ସରପ୍ରାଇଜ୍ ପ୍ଲାନ୍ ବି ଦେଖିବେ। ଦୁଇ ଦୁଇଟା ସରପ୍ରାଇଜ୍ ଅଛି, ଗୋଟେ ନାହିଁ, ଦୁଇ ଦୁଇଟା ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଘରେ ପାଇଁ ଗୋଟେ ଅଛି, ଆପଣମାନଙ୍କ ପାଇଁ ଗୋଟେ ଅଛି। ଦୁଇଟା ଦୁଇଟା ସରପ୍ରାଇଜ୍ ଅଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିବେ।
ହଁ।
ବାସ୍, ଗାଡ଼ି ତ ସେଇ ପୁରା ଗାଡ଼ି ଗେଟ୍ ପାଖକୁ ପୁରା ତାଟିବାକୁ ନେଇକି ଯିବ। ଏତେ ଖୁସି, ଏତେ ଖୁସି, ମୁଁ କହିପାରୁନି। ଦେଖାଯାଉ କ'ଣ ହେଉଛି। ଗାଳି ଶୁଣିବାକୁ ପଡ଼ିଲେ ପଡ଼ିବ, ବୋଲେ ମାଡ଼ ଖାଇବାକୁ ପଡ଼ିଲେ ପଡ଼ିବ, କିନ୍ତୁ ସମସ୍ତଙ୍କ ରିଆକ୍ସନ୍ ଦେଖିକି ଟିକେ ଖୁସି ଲାଗିବ ନା, ଯେଉଁ ମଜା, ଆଉ ସେ ମଜା ପାଇବନି କୋଉଠି। ତ ବର୍ତ୍ତମାନ ଆମ ମାର୍କେଟରେ ପହଞ୍ଚିଗଲି। ବାସ୍, ସେଇଠୁ 5 ମିନିଟ୍ ପରେ ମୁଁ ଘରେ ପହଞ୍ଚିବି। ଆମ ମାର୍କେଟରେ ବର୍ତ୍ତମାନ ପହଞ୍ଚିଗଲି ମୁଁ।
ହଁ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମାର୍କେଟରେ ପହଞ୍ଚି ସାରିଲାଣି। ଆମ ମାର୍କେଟରୁ ଘର ବାସ୍ 3ରୁ 4 କିଲୋମିଟର। ତ ଗାଡ଼ିରେ ଯାଉଛି, ଜଲ୍ଦି ପହଞ୍ଚିଯିବି। ସାଇକେଲ ହେଇଥିଲେ ବହୁତ ଟିକେ ଲେଟ୍ ହେଇଥାନ୍ତା। ତ ଗାଁ ପାଖାପାଖିରେ ଯେତେ ହେଉଛି, ସେତେ ଏକ୍ସାଇଟମେଣ୍ଟ ବଢ଼ୁଛି କି କାହାର କ'ଣ ରିଆକ୍ସନ୍ କେମିତି ଆସିବ। ତ ବାବା ବୋଉଙ୍କର ରିଆକ୍ସନ୍ କେମିତି ଆସିବ, ସେଇଟା ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ସର୍ଟରେ ହିଁ ପୋଷ୍ଟ କରିଛି। ଆଉ ଗୋଟେ ପାର୍ଟ ହେଲେ ଦେଖିପାରିବେ ଆପଣମାନେ ଭିଡ଼ିଓ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପୁଣି ନୂଆ ଏକ ଭିଡ଼ିଓରେ ଦେଖିବା। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାଯିବ ନୂଆ ଏକ ଭିଡ଼ିଓରେ, ସେଥିପାଇଁ ରହୁଛି। ଲଭ୍ you all, ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ।